Welcome to my channel Basumati Creation. ଆପଣମାନେ ଯଦି MBK ପଦବୀ ପାଇଁ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ ଆପଣମାନେ ମୋ ପୂର୍ବରୁ ଭିଡ଼ିଓ କରିଛି, ସେ କେମିତି ଆପଣ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦେବେ। ସେ ଭିଡ଼ିଓ ଯଦି ଆପଣ ଦେଖିଛନ୍ତି ଠିକ୍ ଅଛି, ଯଦି ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣମାନେ ସେଥିରୁ ଦେଖିପାରିବେ। ତାପରେ ଏବେ ଆମେ ଜାଣିବା ଯେ ଆପଣମାନେ ସେଇ MBK ପଦବୀ ପାଇଁ ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ କ'ଣ ଡକୁମେଣ୍ଟ ଦେଲେ କେତେ ମାର୍କ ପାଇପାରିବେ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
MBK ପାଇଁ weightage of mark, educational qualification। ଯଦି ଆପଣ ନନ୍ ଟ୍ରାଇବାଲ୍ ସବ୍ ପ୍ଲାନ୍ ବ୍ଲକର ଜିପିର ବାସିନ୍ଦା, ତାହେଲେ +2ରେ ଆପଣ ଯଦି 33%ରୁ 60% ଭିତରେ ମାର୍କ ରଖିଥିବେ, ତାହେଲେ 5 ମାର୍କ ପାଇବେ ଏବଂ 60%ରୁ ଯଦି ଆପଣ ଅଧିକା ମାର୍କ ରଖିଥିବେ, ତାହେଲେ ସେଇ ଡକୁମେଣ୍ଟ ପାଇଁ ଆପଣ 10 ମାର୍କ ପାଇବେ। ଯଦି ଆପଣ ଟ୍ରାଇବାଲ୍ ସବ୍ ପ୍ଲାନ୍ ବ୍ଲକର ଜିପିର ବାସିନ୍ଦା ହେଇଥିବେ, ତାହେଲେ +2ରେ ଆପଣ ଯଦି 33%ରୁ 50% ଭିତରେ ମାର୍କ ରଖିଥିବେ, ତାହେଲେ 5 ମାର୍କ ପାଇବେ ଏବଂ 50%ରୁ ଯଦି ଆପଣ ଅଧିକ ମାର୍କ ରଖିଥିବେ, ତାହେଲେ ସେଇ ଡକୁମେଣ୍ଟ ପାଇଁ ଆପଣ 10 ମାର୍କ ପାଇପାରିବେ। ତାପରେ ଆଡ଼ିସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ମାର୍କ। ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଆଡ଼ିସନାଲ୍ 2 ମାର୍କ ପାଇବେ ଏବଂ ଯଦି ଆପଣ PG pass କରିଛନ୍ତି, ତାହେଲେ ଆଡ଼ିସନାଲ୍ 2 ମାର୍କ ପାଇପାରିବେ। ହେଲା socio economic cum special category, ଯେଉଁଥିପାଇଁ କି 3 ମାର୍କ ଅଛି। ଯଦି ଆପ୍ଲିକାଣ୍ଟ ଜଣେ ଯେ ଏଇ ଭିତରୁ ଯେକୌଣସି ଗୋଟିଏ ସାର୍ଟିଫିକେଟ୍ କିମ୍ବା ତାଠାରୁ ଅଧିକ କିମ୍ବା ସମସ୍ତ ସାର୍ଟିଫିକେଟ୍ ଦେଇଥିବେ, ତାହେଲେ ସେ ସେଇ 3 ମାର୍କ ପାଇପାରିବେ। ସେହି ସାର୍ଟିଫିକେଟ୍ ଗୁଡ଼ିକ ହେଲା poor, EPVG, ration card holder, BPL, annual income less than 60,000, ST, SC, minority, orphan, PWD ଏବଂ PVTG। MBK ପାଇଁ ଏକ୍ସପେରିଏନ୍ସ 4 ମାର୍କ ଅଛି। ଯଦି ଆପଣ ICRP କିମ୍ବା ସିନିୟର CRP 2 round କିମ୍ବା ତାଠୁ ଅଧିକ ଯାଇଥିବେ, ନହେଲେ ପୂର୍ବରୁ ଯଦି ଆପଣ କୌଣସି ଜାଗାରେ CRPCM କିମ୍ବା MBK continuous 6 ମାସ କିମ୍ବା ତାଠାରୁ ଅଧିକ କରିଥିବେ, ତାହେଲେ ଆପଣ ସେଇ ସାର୍ଟିଫିକେଟ୍ ସବମିଟ୍ କରିଥିଲେ 4 ମାର୍କ ପାଇପାରିବେ। ର total weightage of mark 21 ଅଛି। ଆପଣ ଯେଉଁ ଡକୁମେଣ୍ଟ ସବମିଟ୍ କରିଥିବେ, ସେଇ ଡକୁମେଣ୍ଟ ହିସାବରେ ଆପଣ ଯେତିକି ମାର୍କ ପାଇପାରିବେ, ତାହେଲେ ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ।
ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ MBK ପଦବୀ ପାଇଁ ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି, ତାର କେଉଁ ଡକୁମେଣ୍ଟ ଦେଲେ କେତେ ମାର୍କ ପାଇବେ, ସେ ବିଷୟରେ ଜାଣିପାରିଥିବେ। ଏହିପରି ମୋ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯାହା ଭିଡ଼ିଓ ତିଆରୁଛି, ସେ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର। ସେଠି ତୁ ଯାଉଛୁ, ସବସ୍କ୍ରାଇବର କହିଛି, ଏଠି ଆଉ କହିବି କି? ହସ ବେଶିକା କିଏ ଦେଖନ୍ କିବ କିମ୍ବା ଭିଡ଼ିଓଟା ଅନ୍ ହିଁ ନାଇଁ ଥିଲା।